ଚାରିଆଡ଼େ ସବୁଜମୟ ଘଞ୍ଚ ଜଙ୍ଗଲ, ଆଉ ତାରି ଭିତରେ ଲୁଚି ରହିଛି ପ୍ରକୃତି ରାଣୀର ଏହି ସୁନ୍ଦରୀ ଝରଣା। ଓଃ, କି ମନଲୋଭା ଦୃଶ୍ୟ! ସତେ ଯେମିତି ଲାଗୁଛି କିଏ ନୀଳ ଆକାଶରୁ କଳା କିଚିମିଚି ପଥର ଉପରେ ପାଣିକୁ ସିଞ୍ଚନ କରୁଛି। ଆଉ ସେଇ ପଥର ଉପରେ ପାଣି ପଡ଼ିବା ପରେ କଠିନ ପଥର ବି ନରମି ଯାଉଛି। ଏଭଳି ଭାବରେ ପ୍ରକୃତି କୋଳରେ ଶୋଭା ପାଉଛି ଦାରବାଡ଼ି ଜଳପ୍ରପାତ, ଯାହା ଏବେ ପର୍ଯ୍ୟଟକଙ୍କର ମନ ମୋହୁଛି। ବର୍ଷା ଦିନ ଆସିଲେ ଦାରବାଡ଼ି ଜଳପ୍ରପାତର ଦୃଶ୍ୟ ବେଶ୍ ମନମୁଗ୍ଧକର। ଯିଏ ଥରେ ଏଠାକୁ ଆସିଛି, ତାର ସୌନ୍ଦର୍ଯ୍ୟରେ ବାନ୍ଧି ହୋଇଯାଉଛି। ସେଇଥିପାଇଁ ତ ସଭିଏଁ ସେହି ଅଭୁଲା ମୁହୂର୍ତ୍ତକୁ ସାଉଁଟିବା ପାଇଁ ନିଜ ମୋବାଇଲରେ ସେଲ୍ଫି ନିଅନ୍ତି। କିନ୍ତୁ ଏହି ସୁନ୍ଦର ଜଳପ୍ରପାତ ଉପରେ ଯେମିତି ପ୍ରଶାସନର ନିଘା ନାହିଁ, ଯେଉଁଥିପାଇଁ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ପାଖାପାଖି 3 କିଲୋମିଟର ରାସ୍ତା ଏବେ କାଦୁଅ ପଚପଚ ହୋଇପଡ଼ିଛି। ଜଳପ୍ରପାତକୁ ଚାଲି ଚାଲି ଯିବା ମଧ୍ୟ କଷ୍ଟକର। ରାସ୍ତାର ଉନ୍ନତି ଲାଗି ମେଟାଲ ପଡ଼ିଛି, ହେଲେ କାମ ହେଉନି।